ଭାରତରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କୁ ନେଇ ଚର୍ଚ୍ଚା। ଜିତିକି ଆସିବେ ଜ୍ୟୋତିର୍ମୟୀ ନାୟକ। ସାରା ଓଡ଼ିଶା କରିଛି ଅପେକ୍ଷା। ଜ୍ୟୋତିର୍ମୟୀ ହାତରେ ଇଣ୍ଡିଆନ ଆଇଡଲର ଟ୍ରଫି ଧରି ଓଡ଼ିଶା ଫେରିବେ। ଓଡ଼ିଶାବାସୀ ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ଇଣ୍ଡିଆନ ଆଇଡଲର ଜାତୀୟ ମଞ୍ଚରେ କମାଲ କରି ଧମାଲ ମଚାଉଥିବା ଜ୍ୟୋତିର୍ମୟୀ ଏବେ ସାରା ଭାରତରେ ବେଶ ଚର୍ଚ୍ଚାରେ। ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ଜ୍ୟୋତିର୍ମୟୀ ଏବେ ଫାଇନାଲରେ ପହଞ୍ଚିଛନ୍ତି। ଆଉ ଏହାକୁ ନେଇ ସାରା ଓଡ଼ିଶା ଏବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସାରା ଓଡ଼ିଶାବାସୀ ଭଗବାନଙ୍କ ପାଖରେ ଜ୍ୟୋତିର୍ମୟୀଙ୍କ ବିଜୟ ପାଇଁ ମୁଣ୍ଡ ନୁଆଇଁ ମାନସିକ ମନାସୁଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା, ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ହାତରେ ଇଣ୍ଡିଆନ ଆଇଡଲର ୱିନର ଟ୍ରଫି ଧରି ଓଡ଼ିଶା ଫେରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିର୍ମୟୀ ଜଣେ ବହୁତ ଭଲ ମଣିଷ। ସେ କର୍କଟ ରୋଗୀଙ୍କୁ ସଙ୍ଗୀତ ମାଧ୍ୟମରେ ଶାନ୍ତି ଦେଉଥିଲେ। ଜ୍ୟୋତିର୍ମୟୀ ନାୟକ କର୍କଟ ରୋଗୀଙ୍କୁ ଗୀତ ଶୁଣାଉଥିଲେ। ଏହି ସଙ୍ଗୀତ ଥେରାପି ଦେଇ ଜ୍ୟୋତିର୍ମୟୀ ଦିନେ ଓଡ଼ିଶାରେ ବେଶ ଚର୍ଚ୍ଚାରେ ଥିଲେ। ଆଉ ସମସ୍ତେ କହୁଛନ୍ତି, ଏତେ ଭଲ ମଣିଷ ଯିଏ, ଏତେ ସୁନ୍ଦର ଗୀତ ଗାଉଛନ୍ତି ଯିଏ, ତାଙ୍କ ବିଜୟ ପାଇଁ ଏବେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଅପେକ୍ଷା ରହିଲା ଫାଇନାଲକୁ। ଫାଇନାଲରେ ଜ୍ୟୋତିର୍ମୟୀ ଇଣ୍ଡିଆନ ଆଇଡଲର ୱିନର ଟ୍ରଫି ଧରି ଓଡ଼ିଶା ଫେରନ୍ତୁ ବୋଲି ଏବେ ସମସ୍ତେ ଆଶା ରଖିଛନ୍ତି। Bureau report, Odia news tube.